ରାଜ୍ୟର ସବୁ ଜୁଏଲାରୀ ଦୋକାନରେ ଏବେ ଭିଡ଼ ଜମିଲାଣି, କାରଣ ଆଜି ହେଉଛି ଧନତେରାସ। ଆଜିର ଦିନରେ ଯଦି ସୁନା କିମ୍ବା ରୂପା କିଣନ୍ତି, ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରୁହେ ଏବଂ ଆଜିର ଦିନର ମଧ୍ୟ ସ୍ୱତନ୍ତ୍ର ମହତ୍ତ୍ୱ ରହୁଛି। ବିଶେଷ କରି ଯେଉଁ ସବୁ ସୁନା ଦୋକାନୀମାନେ ଅଛନ୍ତି, ସେମାନେ କ'ଣ ସବୁ ଅଫର୍ସ ଦେଉଛନ୍ତି ଗ୍ରାହକଙ୍କ ପାଇଁ?
ନା, ଦେଖନ୍ତୁ, କଟକରେ ଆପଣ ଜାଣନ୍ତି ସମସ୍ତେ, ଆମେ ସମସ୍ତେ ଜାଣୁ, କଟକ ହେଉଛି ରୂପାର ସହର, ରୂପା ତାରକସିର କାମର ସହର। ଏଠି ରୂପା ଆଉ ସୁନାର ତାରକସି କାମ ବେଶ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ। ତେଣୁ ଯେତେବେଳେ ଧନତେରାସ ଆସେ, କଟକ ସହର ସୁନା ଦୋକାନ, ବିଶେଷ କରି ଅଳଙ୍କାର ଦୋକାନ ଗୁଡ଼ିକ ପୁରା ନବବଧୂ ବେଶରେ ସଜେଇ ହେଇଥାଏ। ଆମେ ଧରିତ୍ରୀ ଜୁଏଲର୍ସରେ ଅଛୁ, ବକ୍ସି ବଜାର ଧରିତ୍ରୀ ଜୁଏଲର୍ସ ଗୋଟେ ପ୍ରତିଷ୍ଠିତ ଜୁଏଲର୍ସ ଏବଂ ଏଠି ଗୁଣବତ୍ତାକୁ ରକ୍ଷା କରାଯାଏ। ସେଇଥିପାଇଁ ବର୍ଷ ବର୍ଷ ଧରିକି ଆପଣ ଏ ଭିଡ଼ ଦେଖୁଥିବେ। ଏ ଭିଡ଼ ହିଁ ବୟାନ କରୁଛି ଇଏ ସପ୍ର ବା ଇଏ ଜୁଏଲାରୀର କେଉଁଭଳି ଭାବରେ ପ୍ରତିଷ୍ଠା ରହିଛି। ମୁଁ ସିଧାସଳଖ ଆପଣଙ୍କୁ ଯୋଡ଼ୁଛି, ଓନରଙ୍କ ସହିତ ଯୋଡ଼ୁଛି। ସାର୍, ଦୀର୍ଘ ବର୍ଷ ଧରିକିରି ଆପଣ ଜୁଏଲାରୀ ବ୍ୟବସାୟରେ ଅଛନ୍ତି, ଧନତେରାସ ଆପଣଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ?
ଏଇଟା ବର୍ତ୍ତମାନ ଅବିକା ମୁଁ ଧରିତ୍ରୀ ଜୁଏଲର୍ସ ଓନର୍ କହୁଛି। ମୋର ସାମ୍ବାଦିକ ଭାଇମାନଙ୍କୁ ପ୍ରଣାମ। ଆଉ ବର୍ତ୍ତମାନ ଆଜିକା ଦିନରେ ବହୁତ ଓଡ଼ିଶାବାସୀଙ୍କ ପାଇଁ ଶୁଭ ଖବର, ଯେହେତୁ ସୁନାର ଗୋଟେ ଜିନିଷ ଏଭଳିଆ ଜିନିଷ, ସେ ହିଁ ପର୍ଟିକୁଲାର ଧନତେରସଟା ହିଁ ଆମର ଲକ୍ଷ୍ମୀର ଦିନ। ତେଣୁ ଆଜି ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ସବୁ ଆମ ଭାଇ ଭଉଣୀ, ବୁଢ଼ୀମା, ଜେଜି ଜେଜେମାନଙ୍କୁ ଅନୁରୋଧ କରିବୁ, ସେ ସମସ୍ତେ କିଛି ନା କିଛି ଆମର କ୍ରୟ କରନ୍ତୁ।
କିଣନ୍ତୁ। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, କ'ଣ ଅଫର ରଖିଛନ୍ତି ଗ୍ରାହକମାନଙ୍କ ପାଇଁ?
ଅଫର ସାର୍, ଆମେ କ'ଣ ସବୁବେଳେ ସବୁବେଳେ ବିଜନେସ୍ କରି କରି ଆସୁଛୁ, କିନ୍ତୁ ଏଇ ଦିନଟା ସ୍ପେସିଫିକ୍, ଏଇ ଦିନଟା ଆମେ ସବୁବେଳେ ଲୋକଙ୍କ ପାଇଁକି ଆମେ ଆଟ୍ରାକ୍ସନ୍ କରିବା ପାଇଁକି ଆମେ ମିନିମମ୍ ପ୍ରାଇସ୍ ଆମେ ସବୁବେଳେ ବିଜନେସଟା କରୁ। ଯେଉଁ ବିଜନେସଟା ଆମେ କରୁ, ତା ଦେହରେ ବର୍ତ୍ତମାନ ଅବିକା ଖାଲି ଆମର ରିଲେସନସିପ୍ କ୍ରିଏଟ୍ କରାଯାଇ ଚାଲା।
ନାଇଁ, ଜଣା ପଡ଼ିଯାଉଛି ରିଲେସନସିପ୍ ଆପଣଙ୍କ ଗ୍ରାହକମାନଙ୍କ ଭିଡ଼କୁ ଦେଖିକିରି। ଆଜି ସ୍ପେଶାଲ କ'ଣ ସମସ୍ତଙ୍କ ପାଇଁ?
ସ୍ପେଶାଲ ସାର୍, ଆଜିକା ଦିନରେ ସୁନାରେ ଆମେ ରଖିଛୁ ମେକିଂ ଚାର୍ଜ 485 ଟଙ୍କା ପର ଗ୍ରାମ, ରୂପାରେ 15 ଟଙ୍କା ପର ଗ୍ରାମ ରଖିଛୁ।
ସୁନାରେ? ଓକେ, ରୂପାରେ? ଓକେ, ଆଉ ଆପଣ ଡାଇମଣ୍ଡ ତ ଆପଣ ରଖ।
ଡାଇମଣ୍ଡ ଅବିକା ବର୍ତ୍ତମାନ ରଖିନି।
ଆଚ୍ଛା, ସୁନା ରୂପା କେମିତି ବ୍ୟବସାୟ? 2 ବର୍ଷ କୋଭିଡ ପାଇଁ ଟିକେ ହେଇପାରିନଥିଲା।
ବହୁତ ଭଲ ବ୍ୟବସାୟ ରେସ୍ପନ୍ସ ଅଛି।
ରେସ୍ପନ୍ସ।
ଆଉ ବର୍ତ୍ତମାନ ମୁଁ ଦେଖୁଛି ଯେ ଲୋକଙ୍କର ଏତେ ଉତ୍ସାହ ଅଛି ଗୋଲ୍ଡ ଆଉ ସିଲଭର ପ୍ରତି, ଯାହା ହଉ ମୁଁ ସେଥିପାଇଁ ବହୁତ ଗ୍ରାହକମାନଙ୍କୁ ଧନ୍ୟବାଦ ଜଣାଉଛି।
ଗ୍ରାହକମାନଙ୍କୁ ଧନ୍ୟବାଦ। ମ୍ୟାଡ଼ାମ, କ'ଣ କହିବେ, କେମିତି ଲୋକମାନେ କିଣୁଛନ୍ତି, କ'ଣ ଆଶା କରୁଛନ୍ତି ବା କ'ଣ କିଣିବା ପାଇଁ ବେଶୀ ପସନ୍ଦ କରୁଛନ୍ତି?
ଫାର୍ଷ୍ଟ ଅଫ୍ ଅଲ୍, ନନ୍ଦିଘୋଷ ନ୍ୟୁଜ୍ ଚ୍ୟାନେଲକୁ ମୁଁ thank you ଜଣାଇବା ପାଇଁ ଚାହୁଁଛି, ଆମ ସପ୍କୁ କଭର୍ କରୁଛନ୍ତି। ଆଜି ସାରା ଓଡ଼ିଶାବାସୀକୁ ମୁଁ ଧରିତ୍ରୀ ଜୁଏଲର୍ସ ତରଫରୁ ଧନତେରାସ ପାଇଁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି।
ଓକେ, କ'ଣ ପସନ୍ଦ କରୁଛନ୍ତି?
2 ବର୍ଷ କୋଭିଡ଼ ଦେଖିଛୁ ଆମେ, ତାପରେ ଲୋକ କଷ୍ଟମର୍ସଙ୍କର ରେସ୍ପନ୍ସ ବହୁତ ଭଲ ରହିଛି। ଆମର ଧରିତ୍ରୀ ଜୁଏଲର୍ସ ବକ୍ସି ବଜାର କାଉଣ୍ଟର, ଧରିତ୍ରୀ ଜୁଏଲର୍ସ ତାଲଚେର କାଉଣ୍ଟର ଲୋକମାନଙ୍କ ଦେଖନ୍ତୁ, ଛୋଟରୁ ବଡ଼ ଯାହା ଆଇଟମ୍ସ ଆମେ ଲଗେଇଛୁ, ଲୋକଙ୍କର ଚଏସ୍ ଭଲ ହେଉଛି।
ଆଚ୍ଛା, କ'ଣ କିଣୁଛନ୍ତି ସେମାନେ, କ'ଣ କିଣୁଛନ୍ତି?
ଧରିତ୍ରୀର କ୍ୱାଲିଟି ଲୋକ ବର୍ଷ ବର୍ଷ ଧରି ଜାଣିଛନ୍ତି। ତେଣୁ କରିକି ଆଜି ଲୋକଙ୍କର ବ୍ଲେସିଂସ୍ ଆଉ ଭଲ ପାଇବା ପାଇଁ ଆପଣ ଭିଡ଼ଟା ଦେଖିବେ।
ମ୍ୟାକ୍ସିମମ୍ କ'ଣ ଲୋକମାନଙ୍କ ପସନ୍ଦ ସୁନାରେ?
ସେ
ହାର ନା ମୁଦି ନା କାନର, କ'ଣ?
ନା, ଲୋକଙ୍କର ଚଏସ୍ ନିଜ ନିଜ ଉପରେ ଡିପେଣ୍ଡ କରେ। କିଏ ମୁଦି ବି କିଣୁଛନ୍ତି, କାନର ବି କିଣୁଛନ୍ତି, ଇଭେନ୍ ଲଙ୍ଗ ହାର ବି ନେଉଛନ୍ତି।
ଲଙ୍ଗ ହାର ବି ନଉଛନ୍ତି। ଇଏ ହଉଛି ପରିବେଶ, ଆପଣ ଦେଖିପାରୁଥିବେ ଭିଡ଼।
ଓକେ, ନିଶ୍ଚିତ ଭାବରେ ଦୀପେଶ, ଆମେ ଦେଖୁଛୁ ସେ ଭିଡ଼, ଲୋକଙ୍କର ଭିଡ଼ ଦେଖୁଛୁ, ଗ୍ରାହକଙ୍କ ଭିଡ଼ ଦେଖୁଛୁ ଧନତେରାସରେ।